ନିପୁଣତା ପ୍ରଦର୍ଶନ କରୁଛନ୍ତି ଏବଂ କିଭଳି ଆମ କ୍ରାଫ୍ଟ ଭିଲେଜରେ କାର୍ଯ୍ୟକ୍ରମ ହେଉଛି, ତାହାର ପ୍ରଦର୍ଶନୀ ମେଢ଼ ମାଧ୍ୟମରେ ଆଗେଇ ଆସୁଛି। ଏହାପରେ ଅଛି ଅତାବିରା ବ୍ଲକର, ଯାହାର ସ୍ୱତନ୍ତ୍ରତା ରହିଛି ଲସ୍ତଲା ମିଠା, ଯାହା ଆମ ଜିଲ୍ଲାର ଗର୍ବ ଏବଂ ଗୌରବ, ଯାହାର ପ୍ରଦର୍ଶନ କରୁଛନ୍ତି ଅତାବିରା ବ୍ଲକ ତରଫରୁ ଲସ୍ତଲାର ମିଠା। ଦିଦି ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମ ଓଡ଼ିଶାରେ ତଥା ଆମ ପ୍ରତ୍ୟେକ ଗ୍ରାମରେ ଯେଉଁ ମାଆମାନଙ୍କୁ ଲଖପତି ଦିଦି କରିବା ପାଇଁ ଯେଉଁ ଯୋଜନା ରହିଛି, ତାହାରି ସହାୟ ସରକାରଙ୍କର ଯେଉଁ ଦୂରଦୃଷ୍ଟିପୂର୍ଣ୍ଣ ସହାୟତା ରହିଛି, ତାକୁ କୃତଜ୍ଞତା ଦେବା ପାଇଁ ଆଜି ଏ ପ୍ରଦର୍ଶନୀ ମେଢ଼ ପ୍ରଦର୍ଶିତ କରୁଛି। ଏହାପରେ ରହିଛି ପଞ୍ଚାୟତ ସମିତି ବରଗଡ଼ର ଅତି ସୁନ୍ଦର ପ୍ରଦର୍ଶନୀ ମେଢ଼, ଯିଏ ବାଲ୍ୟ ବିବାହକୁ ନିରୋଧ କରିବା ପାଇଁ, ନିଷେଧ କରିବା ପାଇଁ ଆପଣମାନଙ୍କୁ ଏକ ସଚେତନର ବାର୍ତ୍ତା। ବାଲ୍ୟ ବିବାହ ଦ୍ୱାରା ଯେଉଁ କୁପରିଣାମ ରହିଛି, ତାକୁ ରୋକିବା ପାଇଁ ସାରା ଭାରତ ବର୍ଷରେ ଯେଉଁ ଯୋଜନା ଗୁଡ଼ିକ ରହିଛି ଏବଂ ବାଲ୍ୟ ବିବାହ ରଖିଲେ ଆମର କୁହନ୍ତୁ ବା ବାଲ୍ୟ ବିବାହକୁ ନିଷେଧ କରିବା ପାଇଁ ଗୋଟେ ସୁନ୍ଦର ପ୍ରଦର୍ଶନୀ ମେଢ଼ ଆପଣମାନଙ୍କୁ ଭେଟି ଦେଉଛୁ ଏବଂ ବାଲ୍ୟ ବିବାହ ମୁକ୍ତ ଭାରତ ଗଠନ କରିବା ପାଇଁ ଏକ ଆମ ବରଗଡ଼ ଜିଲ୍ଲାର ସ୍ୱତନ୍ତ୍ରତା ରହିଛି। ବରଗଡ଼ ଜିଲ୍ଲାର ଯେଉଁ ଆମ ବାନ୍ଧ କଳା, ବରଗଡ଼ ଜିଲ୍ଲାର ବୁଣାକାର, ବରଗଡ଼ ଜିଲ୍ଲାର ଆମର ଯେଉଁ ଶାଢ଼ୀ ରହିଛି, ଆମ ସ୍ୱତନ୍ତ୍ରତାକୁ ପ୍ରଦର୍ଶନ କରୁଛି ଆମ ବରପାଲି ପଞ୍ଚାୟତ ସମିତି। ଅତି ସୁନ୍ଦର ଭାବେ ଆମ ବାନ୍ଧ କଳାର ସୁନ୍ଦର ଚିତ୍ର ଅଙ୍କନ ସହିତ ଆମ ଜିଲ୍ଲାର ଯେଉଁ ବାନ୍ଧ ଶିଳ୍ପୀ ରହିଛନ୍ତି, ତାଙ୍କୁ ସମ୍ମାନ ଜଣାଇ ଏହି ପ୍ରଦର୍ଶନୀ ମେଢ଼ ଆଜି ଏହି ସମାରୋହରେ ସାମିଲ ହୋଇଛି। ଏହାପରେ ରହିଛି ଆମ ଭଟଲି ବ୍ଲକରୁ, ଆମ ଭଟଲି ବ୍ଲକର ଅନ୍ୟତମ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଦଧିବାମନ ଯେଉଁ ମନ୍ଦିର ରହିଛି। ଏହାପରେ ଭେଡ଼େନ ବ୍ଲକ, ଯେଉଁ ବ୍ଲକର ସ୍ୱତନ୍ତ୍ରତା ରହିଛି ପର୍ଯ୍ୟଟନ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କର ଯେଉଁ ପେଣ୍ଠସ୍ଥଳ ଥିଲା ଚେଲା ପପଙ୍ଗେ, ସେଇ ଐତିହାସିକ ପପଙ୍ଗା ପାହାଡ଼କୁ ପ୍ରଦର୍ଶନ କରୁଛନ୍ତି ଭେଡ଼େନ ପଞ୍ଚାୟତ ସମିତି। ଏହାପରେ ଆସୁଛି ବିଜେପୁର ବ୍ଲକ। ପର୍ଯ୍ୟଟନ ସ୍ଥଳର ସଂରକ୍ଷଣ, ପର୍ଯ୍ୟଟନ ସ୍ଥଳର ପ୍ରୋତ୍ସାହନ ବା ପର୍ଯ୍ୟଟନ ସ୍ଥଳର ଲୋକଲୋଚନକୁ ଆଣିବା ପାଇଁ ଗାଇସିଲେଟ ପଞ୍ଚାୟତ ସମିତି ତରଫରୁ ଆଜି ଗନିଆପାଲି ବୁଦ୍ଧିଷ୍ଟ ଟେମ୍ପଲଙ୍କର ଏକ ପ୍ରଦର୍ଶନୀ ମେଢ଼ ପ୍ରସ୍ତୁତ କରାଯାଇଛି। ଏହାପରେ ପ୍ରତ୍ୟେକ ବାସହୀନ ଲୋକଙ୍କୁ ପକ୍କା ଘର ଯୋଗାଇବା ସହେଲା ପଞ୍ଚାୟତ ସମିତି ତରଫରୁ ପ୍ରଦର୍ଶିତ ହେଉଛି ଶହୀଦ ମାଧବ ସିଂଙ୍କର ସେଇ ମହାନ ଅବଦାନ ଏବଂ ଭାରତ ମାତାକୁ ସେଇ ଇଂରେଜମାନଙ୍କ କବଳରୁ ତାଙ୍କର ଯେଉଁ ସଂଗ୍ରାମ ରହିଥିଲା, ତାଙ୍କୁ ପ୍ରଦର୍ଶିତ କରୁଛି। ଏହାପରେ ଆଗେଇ ଆସୁଛି ଅତାବିରା ଏନ୍ଏସିର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ କରୁଛି ମହିଳା ସଶକ୍ତିକରଣ ପାଇଁ ଓଡ଼ିଶା ସରକାରଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରା ଯୋଜନା, ମହିଳାମାନଙ୍କୁ ଯେଉଁ ଆର୍ଥିକ ସହାୟତା ଯୋଗାଇ ତାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତ କରିବା ପାଇଁ ଓଡ଼ିଶା ସରକାର ଭେଟି ଦେଇଥିବା ସୁଭଦ୍ରା ଯୋଜନା, ଯାହା କୋଣ ଅନୁକୋଣକୁ ଆମେ ସଫା ରଖିବା, ଭାରତବର୍ଷକୁ ସଫା କରିବା, ସେଥିପାଇଁ ପ୍ରଦର୍ଶିତ କରୁଛି ପଦମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ୱଚ୍ଛ ଭାରତ ଅଭିଯାନ ବିଷୟରେ। ଏହାପରେ ରହିଛି ଆମ ବରଗଡ଼ ଜିଲ୍ଲାର ଏନସିସି କ୍ୟାଡେଟ୍ସ, ଯେଉଁମାନେ ଦେଶ ଗଠନ ପାଇଁ ଏନସିସିର ପ୍ରମୁଖ ଭାଗିଦାର ରହୁଛି, କଳା ସଂସ୍କୃତି ଠାରୁ ଆରମ୍ଭ।